ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ନମସ୍କାର। ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଆପଣମାନଙ୍କ ପ୍ରତି ହେଉ। ପଞ୍ଚମ ଦିବସରେ ପରମେଶ୍ୱର ଦୁଇଟି ଜିନିଷ ତିଆରି କଲେ, ସୃଷ୍ଟି କଲେ, ମାଛ ଏବଂ ପକ୍ଷୀ। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ ତାର 1 ପର୍ବର 20 ପଦରୁ 23 ପଦ। ଯଦି ଆମେ ଆଜି ପୃଥିବୀକୁ ଦେଖିବା, ତେବେ ମାଛର ଅନେକ ପ୍ରଜାତି ଅଛନ୍ତି ଏବଂ ପକ୍ଷୀମାନଙ୍କର ମଧ୍ୟ ଅନେକ ପ୍ରଜାତି ଅଛନ୍ତି। ଉଦାହରଣ ସ୍ୱରୂପ ଯଦି ଆମେ ମାଛମାନଙ୍କର ଉଦାହରଣ ନେବା, ତେବେ ଅନେକ ପ୍ରକାର ମାଛ ଆମେ ଦେଖିବାକୁ ପାଇବା, ଯଥା ମାଗୁର, କେରାଣ୍ଡି, ତିମି, ଭାକୁର, ସାର୍କ, ଡଲଫିନ୍ ଇତ୍ୟାଦି ଅନେକ ପ୍ରକାର ମାଛ ଅଛନ୍ତି। ଆଉ ଯଦି କେବଳ ସାର୍କ ମାଛକୁ ଆମେମାନେ ଲକ୍ଷ୍ୟ କରିବା, ତେବେ 8 ପ୍ରକାର ସାର୍କ ମାଛ ଏ ପୃଥିବୀରେ ମହଜୁଦ ଅଛନ୍ତି। ଏପରି ଅନେକ ପ୍ରକାର ଜୀବ ଆମେମାନେ ପାଇବା। ତେବେ ପରମେଶ୍ୱରଙ୍କର ସୃଷ୍ଟି ବଡ଼ ବିଚିତ୍ର ଅଟେ। ଯଦି ପକ୍ଷୀମାନଙ୍କର ପ୍ରଜାତି ଆମେ ଦେଖିବା ଯେ ଶୁଆମାନଙ୍କର ମଧ୍ୟ ଏକରୁ ଅଧିକ ପ୍ରକାରର ପ୍ରଜାତି ଅଛନ୍ତି। ତେବେ ଏ ସମସ୍ତ କିପରି ସମ୍ଭବ? ଏ ସମସ୍ତ ପରମେଶ୍ୱରଙ୍କ ମହାନ କାର୍ଯ୍ୟ ଅଟେ। କେବଳ ସର୍ବଶକ୍ତିମାନ ଏକମାତ୍ର ପରମେଶ୍ୱର ହିଁ ଏହିପରି କାର୍ଯ୍ୟ କରିପାରନ୍ତି। 21 ପଦ ଅନୁସାରେ ପରମେଶ୍ୱର ସ୍ୱ ସ୍ୱ ଜାତି ଅନୁସାରେ ପ୍ରାୟ 5000 ବର୍ଷ ପୂର୍ବରୁ ଏ ସମସ୍ତ ସୃଷ୍ଟି କଲେ ଏବଂ ଆଶୀର୍ବାଦ କରି କହିଲେ, ବହୁବଂଶ ହୁଅ, ଯାହାର ଫଳସ୍ୱରୂପ ଆଜି ଆମେମାନେ ଦେଖୁଅଛୁ। ଏ ସମସ୍ତ ବିଷୟ ପରମେଶ୍ୱର ଉତ୍ତମ ଦେଖିଲେ। 22 ପଦ ଅନୁସାରେ ପରମେଶ୍ୱରଙ୍କ ଆଶୀର୍ବାଦ ସ୍ୱରୂପେ ସମୁଦ୍ରରେ ଆଜି ପର୍ଯ୍ୟନ୍ତ ମାଛର କୌଣସି ଅଭାବ ହେଉନାହିଁ। ଯଦିଓ ଅସଂଖ୍ୟ ମାଛ ଧରାଳି ଏ ପୃଥିବୀରେ ଅଛନ୍ତି, ତଥାପି ମାଛମାନଙ୍କର ସଂଖ୍ୟା ସମୁଦ୍ର ମଧ୍ୟରୁ କମିଯାଉନାହିଁ, କାରଣ ପରମେଶ୍ୱର ଆଶୀର୍ବାଦ କରିଥିଲେ, ତୁମେମାନେ ପ୍ରଜାବନ୍ତ ଏବଂ ବହୁବଂଶ ହୋଇ ଜଳକୁ ତୁମେ ପରିପୂର୍ଣ୍ଣ କର। ପୁଣି ଥରେ ଦେଖାହେବ ଆଉ ଏକ ଏପିସୋଡ଼ରେ। ଆଜିର ଏପିସୋଡ଼କୁ ଏଠାରେ ରଖୁଅଛୁ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।